ଦେଖନ୍ତୁ, ବର୍ଷା ତ ତୁହାକୁ ତୁହା ହେଉଛି। ଗତକାଲି ରାତିରୁ ବର୍ଷା ଲାଗି ରହିଛି। ଆଜି ସକାଳରୁ ଏପର୍ଯ୍ୟନ୍ତ ବର୍ଷା ତୁହାକୁ ତୁହା ହେଉଛି। କେତେବେଳେ ବର୍ଷା ଛାଡ଼ି ଯାଉଛି, ଅଳ୍ପ ସ୍ୱଳ୍ପ ବର୍ଷା ଛାଡ଼ି ଯାଉଛି। ଗତକାଲି ଠାରୁ ଯଦି କହିବା, ଯେଉଁ ପ୍ରକାର ବର୍ଷା ହେଉଛି ସିଏ ସେପଳି ବ୍ୟାପକ ଯେ ଆବଶ୍ୟକ ଅନୁଯାୟୀ ବର୍ଷା ହେଇନାହିଁ। ଏଇ ବର୍ଷା ଯଥେଷ୍ଟ ନା ଆଉ ଟିକେ ଆବଶ୍ୟକ ହେଲେ ଆବଶ୍ୟକ ଅଛି?
ଆବଶ୍ୟକ ବର୍ଷା ହେଇଛି, କିନ୍ତୁ ଆଉ ଟିକେ ଜୋର ବର୍ଷା ହେଲେ ଚାଷୀ କୂଳ ଭଲ ଚାଷ କାମ ଆରମ୍ଭ କରିବେ। ଆଉ ବର୍ତ୍ତମାନ ଟିଭି ଯେଟା କହୁଛି, ଏଇ ଲଘୁଚାପ ହେଲା, ଫେର ବନ୍ଦ ହେଲା, ଫେର ଏଇ ଟିକେ ହେଲା, ସେଇଥିରେ ଚାଷୀମାନେ ନିରାଶ ହେଇଯାଇଛନ୍ତି। ଯାହା ହଉ, ଚାଷୀମାନଙ୍କର ମନ ବର୍ତ୍ତମାନ ବହୁତ ଆନନ୍ଦ। ଆଉ ଟିକେ ବର୍ଷା ହେଲେ ଚାଷ କାମ ଭଲ ଭାବରେ ହେଇପାରିବ।
ନିଶ୍ଚିତ ଭାବରେ ଆଉ ଟିକେ ବର୍ଷା ଆବଶ୍ୟକ। ମଉସା, ଆପଣ କହିବେ, ଯେଉଁ ଆପଣଙ୍କ ସମୟରେ ବହୁତ ବର୍ଷା ହେଉଥିଲା, ଏଇ ସମୟ ପର୍ଯ୍ୟନ୍ତ ଚାଷ କାମ ପ୍ରାୟତଃ ଆରମ୍ଭ ହୋଇଯାଇଥାଏ। ଏ ବର୍ଷ ଯେଉଁ ଲେଟ୍ ହେଇଛି, କିଛି ପ୍ରଭାବ ସେମିତି ପଡ଼ିବ କି?
ହଁ, ଚାଷ ଉପରେ ତ ନିଶ୍ଚିତ ପ୍ରଭାବ ପଡ଼ିବ। ପ୍ଲସ୍ ଆମର ସାଧାରଣ ଚଳଣିରେ ତ ତାର ପ୍ରଭାବ ପଡ଼ୁଛି।
କ'ଣ ପ୍ରଭାବ ପଡ଼ୁଛି?
ଚାଷ ଠିକ୍ ଟାଇମ୍ରେ ନ ହେଇପାରିଲେ ଆମେ ଚାଷ କୃଷିଜାତ ଦ୍ରବ୍ୟ ଠିକ୍ ଟାଇମ୍ରେ ପାଇବାନି, ଫଳରେ ଦରଦାମ ବଢ଼ିବ, ଆମ ଖାଦ୍ୟ ସମସ୍ୟାଟା ବଢ଼ିବ। ତେଣୁକରି ବର୍ଷାଟା ଠିକ୍ ସମୟରେ ହେବା ଉଚିତ।
ନିଶ୍ଚିତ ଭାବରେ ଯାହା କହୁଥିଲେ, ବର୍ଷା ଠିକ୍ ସମୟରେ ହେବା ଆବଶ୍ୟକ, ଯାହାକି ନେଇ ଚାଷ କାମ ଆରମ୍ଭ ହୋଇପାରିବ, ଚାଷୀଟିଏ ଚାଷ କାମ ଆରମ୍ଭ ହୋଇପାରିବ। ବର୍ଷା ଯଦି ଏମିତି ଲାଗି ରୁହେ, ଅଧିକ ପାଣି ଲଗାଏ, ତାହେଲେ ଯେଉଁ ଚାଷୀଟିଏ ଆରମ୍ଭ କରିବ, ତାର ତଳା ପକାଠୁ ଆରମ୍ଭ କରି ବିଭିନ୍ନ କାମ ଆରମ୍ଭ କରିବ ଆଉ ଚାଷ କାମ ସିଏ ଆରମ୍ଭ କରିବ। ବାଲେଶ୍ୱରରୁ ରଞ୍ଜିତ ପାକଳ, ଓଟିଭି।